ଭ୍ରୂଣ ହତ୍ୟା ଅଭିଯୋଗରେ କଟକ ଫ୍ରେଣ୍ଡସ୍ କଲୋନୀର ଏକ ଆବାସିକ ଘରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ପାଖାପାଖି 10 ଜଣ ଗର୍ଭବତୀ ମହିଳା ଉପସ୍ଥିତ ଥିଲାବେଳେ ଧରାପଡ଼ିଲେ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଡାକ୍ତର ଦାସଙ୍କୁ ପୋଲିସ ଅଟକ ରଖି ପରେ ବୟାନ ରେକର୍ଡ କରି ଛାଡ଼ି ଦେଇଛି। ତେବେ ଡାକ୍ତର ପୁଣ୍ୟଶ୍ଲୋକ ପୁରୀ ଜିଲ୍ଲାରେ ସରକାରୀ ଡାକ୍ତର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଆବାସରେ ଏଭଳି ବେଆଇନ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି ସିଡିଏମ୍ଓ।
ସେମାନେ ତାଙ୍କୁ କାମ ସେଠି କରୁଥିଲା ବେଳେ, କ୍ଲିନିକରେ କାମ କରୁଥିଲା ବେଳେ ଧରିଲେ। ମୁଁ ଭାବୁଛି ପୁରୀ ଜିଲ୍ଲା ବୋଲି, ଏକ୍ଜାକ୍ଟଲି କେଉଁ ଜାଗାଟା କହିପାରୁନି। ଯେଉଁ ଟିମ୍ ମାଜିଷ୍ଟ୍ରେଟ୍ ପାୱାର ପୋଲିସ, ସେମାନେ ଯାଇକି ଇନ୍ସପେକ୍ସନ୍ କରିଥିଲେ, କିଛି ମ୍ୟାଟେରିଆଲ ସିଜ୍ କରିଥିଲେ।
ଲିଙ୍ଗ ନିରୂପଣ ପାଇଁ ପୋର୍ଟେବୁଲ ମେସିନ୍ ବ୍ୟବହାର କରୁଥିଲେ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଆଉ ଚଢ଼ାଉ ବେଳେ ଏସବୁ ଯନ୍ତ୍ରପାତି ସହ ଏଥିପାଇଁ ବ୍ୟବହୃତ କେମିକାଲ ଜବତ କରାଯାଇଛି। ତେବେ ସହରରେ ଅଲ୍ଟ୍ରାସାଉଣ୍ଡ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିବା ସମସ୍ତ ନର୍ସିଂହୋମରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ସେପଟେ ଏଭଳି ଘଟଣା ନଜରକୁ ଆସିଲେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ କହିଛନ୍ତି ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ।
ନିଶ୍ଚିତ ଆଇନ ଅନୁସାରେ, ନିୟମ ଅନୁସାରେ ଦଣ୍ଡବିଧାନ ନିଶ୍ଚିତ, ଯାହା ବ୍ୟବସ୍ଥା ନିଶ୍ଚିତ ହେବ। ଡେମୋକ୍ରାସିରେ ତ ଆଇନର ଗଳାବାଟ ତା ଭିତରେ ବହୁତ ଅଛି। ବହୁତ ଲୋକ ଖସୁଛନ୍ତି, ଲୋକ ସେଇ କାମ ପୁଣି ଆଉଥରେ ଛାଡ଼ୁଛନ୍ତି, କରୁଛନ୍ତି, ପୁଣି ଖସୁଛନ୍ତି।
ସହରର ଗଳିକନ୍ଦିରେ ଘଟୁଥିବା କିଛି ବେଆଇନ କାର୍ଯ୍ୟ ପ୍ରଶାସନର ଜଣାତରେ ଥିଲେ ବି ଏଭଳି ଚଢ଼ାଉ ପରେ ହୁଏତ ଆଇନ ଉଲ୍ଲଂଘନକାରୀଙ୍କ ଭିତରେ ଛନକା ପଶିଛି। Bureau report, Sony Odia.